ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ କଲରା, ଆଳୁ, ବାଇଗଣ ଫ୍ରାଏ କରିବି। ତାକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଆଉ ଗୋଟେ ବାଇଗଣ ବଡ଼ ସାଇଜ୍ ତାକୁ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। ଆଉ 2ଟା ଆଳୁ ନେଇଛି, ତାକୁ ବି ଛୋଟ ଛୋଟ କାଟି ନେଇଛି। ଆଉ କିଛି ଗୋଟେ ପିଆଜ, ତାକୁ ଲମ୍ବା ଲମ୍ବା କାଟି ନେଇଛି। ମୁଁ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ବସେଇ ନେଇଥିଲି। ଆମ କଢ଼େଇ ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ଫ୍ରାଏ କରିବି। ତେଲ ଗରମ ହେଲାଣି, ପ୍ରଥମେ ମୁଁ ବାଇଗଣକୁ ଫ୍ରାଏ କରିନେଉଛି। ଟିକେ ସାମାନ୍ୟ ଲୁଣ ଦେଇଦେବି ଏଥିରେ, ଆଉ ହଳଦୀ। ବାଇଗଣ ହେଇଗଲା ପରେ ଆମେ କାଢ଼ି ନେବା, ତାପରେ କଲରାକୁ ଆଳୁ ଫ୍ରାଏ କରିବା। ଏବେ ଆମେ ବାଇଗଣ ଭାଜି ହେଲାଣି, ବାଇଗଣ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ମୁଁ ଆହୁରି ତେଲ ଦେଇଦେଉଛି। ଏବେ ମୁଁ ଏଥିରେ ପିଆଜ ପକାଇ ନେଉଛି। ପିଆଜକୁ ଆମେ ହାଲକା ଫ୍ରାଏ କରିବା, ଯେମିତି କଲର୍ ଚେଞ୍ଜ ହେଇଯିବ ପିଆଜର। ଏବେ ମୁଁ ଏଥିରେ ସୋରିଷ ଦେଇଦେଉଛି, ଆଉ 2ଟା ଶୁଖିଲା ଲଙ୍କା, ତାକୁ ଟିକେ ଛିଣ୍ଡେଇ ଦେଉଛି। ଏବେ ଆମେ ଏଥିରେ ଆଳୁ ଆଉ କଲରା ପକାଇ ନେବା। ଏବେ ଆମେ ଏଥିରେ ହଳଦୀ ଆଉ ଲୁଣ ଦେଇଦେବା। ଏବେ ମୁଁ ଏଥିରେ ସ୍ୱାଦ ଲୁଣ ଦେଇଦେଉଛି। ଆଉ ସାମାନ୍ୟ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଆମେ ଫ୍ରାଏ କରିନେବା, ସବୁ ଭଲସେ ମିଶାଇଦେବା। ଘୋଡ଼େଇ ଦେଉଛି। ଏଥିରେ ଜମା ପାଣି ଦେବା ନାହିଁ। ଗ୍ୟାସକୁ ପୁରା ଆମେ ଲୋ ରଖିନେବା। ତ କଲରା ଆଳୁ ସିଝିଲା ଚେକ୍ କରିନେବା ଟିକେ। ଆଳୁ ସିଝିଗଲାଣି, କଲରାଟି ସିଝି ଆସିଲାଣି। ଏବେ ମୁଁ ଏଥିରେ ବାଇଗଣ ଯେଉଁ ଭାଜି ରଖିଥିଲି ତାକୁ ପକାଇ ନେଉଛି। ଏ ଭଲସେ ମିଶାଇ ନେବା। ଏବେ ମିଶାଇ ନେଇଛି। ଏବେ ମୁଁ ଆଉ ଟିକେ କଭର୍ କରିନେଉଛି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର କଲରା ପୁରା ଭାଜି ହେଲାଣି। ଦେଖନ୍ତୁ, ପୁରା କଡ଼ା କଡ଼ା ଭାଜି ନେଇଛି, ବିନା ତେଲ ଇଏ ପାଣିରେ, ଖାଲି ତେଲରେ ଭାଜିଛି ମୁଁ। କଲରା ହେଇ ଆସିଲାଣି, ସବୁ ସିଝିଗଲାଣି ପନିପରିବା। ଦେଖନ୍ତୁ, ସୁନ୍ଦର ଦିଶୁଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର କଲରା ଆଳୁ ବାଇଗଣ ଭଜା କରି ରେଡ଼ି। ଆପଣମାନେ ପଖାଳ ଖାଇପାରିବେ, ଯେକୌଣସି ଭାତ ଖାଇପାରିବେ, ଭାଜି ପରଟା ବି ଖାଇପାରିବେ। ଆପଣଙ୍କ ରେସିପିଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।